ମୋର ପ୍ରିୟର ପିଲାମାନେ, ଆଜି ଆସନ୍ତୁ ଜାଣିବା ଶିଶୁ ସେବିକା ହେଉ କିମ୍ବା ଶିଶୁ ବାଟିକା, ତୁମର ଏଥିରେ ତୁମର ଯେଉଁ ଜବ୍ଟି କରିବ, ତା ଦେହରେ ଯଦି ତୁମମାନଙ୍କ ପାଇଁ କିଛି ପରୀକ୍ଷା ଆସେ, ଆଉ ଯଦି ତୁମେମାନେ ଅଙ୍ଗନବାଡ଼ିରେ ବି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ତୁମମାନଙ୍କ ପାଇଁ କେଉଁ ଟାଇପ୍ର ପ୍ରଶ୍ନ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ତୁମେମାନେ ଆନ୍ସର୍ ଦେବ, ସେଇ ସବୁ ଆଜି ଆମେ ଡିସ୍କସନ୍ କରିବା। ତୁମମାନଙ୍କର ଏକ୍ଜାମ୍ରେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର ପଡ଼ିବ। ପ୍ରଥମତଃ ତୁମମାନଙ୍କର ସାଧାରଣ ଜ୍ଞାନ, ଗଣିତ ବା ମ୍ୟାଥମେଟିକ୍ସ, ରିଜନିଂ, ଶିଶୁ ବିକାଶ ଓ ପୋଷଣ ଉପରେ ପଡ଼ିବ। ଆଉ ସାଧାରଣ ଜ୍ଞାନ ବା ସାଧାରଣ ଇଂଲିଶ ତୁମରମାନଙ୍କ ପଡ଼ିବ ବା ଯେଉଁ ଇଂରାଜୀ ଭାଷାରେ ତୁମେମାନେ ପରୀକ୍ଷା ଦେବ। ବୁଝିପାରିଲେ? ଆଜି ବି ମୁଁ ଆପଣମାନଙ୍କୁ ବି ସର୍ଟକଟ୍ରେ ଦେଖେଇଦେବି ତୁମମାନଙ୍କ ପାଇଁ କେମିତି ପ୍ରଶ୍ନ ଆସୁଛି, ସବୁକିଛି ମୁଁ ଆଜି ତୁମମାନଙ୍କୁ ଦେଖେଇଦେବି। ଦେଖ, ପ୍ରଥମେ ଆଜି ଆମେ ଦେଖିବା ଶିଶୁ ବିକାଶ ଓ ପୋଷଣ ଉପରେ ଯଦି ତୁମମାନଙ୍କର ପ୍ରଶ୍ନ ଆସେ, ତ ଦେଖନ୍ତୁ, ମନେ ରଖନ୍ତୁ, ସର୍ବପ୍ରଥମେ ପ୍ରଥମ କୋଶ୍ଚିନ୍ଟି ତୁମର ଅଛି, ଜଣେ ଶିଶୁର 6 ମାସ ପର୍ଯ୍ୟନ୍ତ କେବଳ କ'ଣ ଖାଇବା ଉଚିତ? ପ୍ରଥମ କୋଶ୍ଚିନ୍ଟି ହେଉଛି ମାଆର ଦୁଧ ଖାଇବା ଉଚିତ। ଦ୍ୱିତୀୟ କୋଶ୍ଚିନ୍ଟି ଅଛି, ଭିଟାମିନ୍ ଡିର ଅଭାବରେ କେଉଁ ରୋଗ ହୋଇଥାଏ? ନା ରିକେଟ୍ସ ରୋଗ ହୋଇଥାଏ। ବୁଝିପାରିଲେ? ଏହିସବୁ କୋଶ୍ଚିନ୍ ତୁମମାନଙ୍କର ଆସିବ ତୁମମାନଙ୍କର ପରୀକ୍ଷାରେ। ଯେମିତି ICDSର ପୂର୍ଣ୍ଣ ରୂପ କ'ଣ? ନା ଇଣ୍ଟିଗ୍ରେଟେଡ଼୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍। ବୁଝିପାରିଲେ? ଅଙ୍ଗନବାଡ଼ି କେନ୍ଦ୍ରରେ 3 ଓ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ କ'ଣ ଦିଆଯାଇଥାଏ? ନା ପ୍ରାଥମିକ ଶିକ୍ଷା ଦିଆଯାଏ, ପୋଷାକ, ଆହାର ବା ସ୍ୱାସ୍ଥ୍ୟ ସେବା ବି ଦିଆଯାଇଥାଏ। ନେକ୍ସଟ ଜାଣିବା ଆମେ ଆମର ଯେଉଁ ମ୍ୟାଥମେଟିକ୍ସ ବା ରିଜନିଂ ଅଛି, ସେଥିରେ କେମିତି କ'ଣ ପ୍ରଶ୍ନ ଆସିବ ଦେଖିନିଅ। ଏଥିରେ ଦେଇଛି ତୁମମାନଙ୍କର 75% ଇକ୍ୱାଲ୍ ଟୁ କେତେ? ଦେଖ, ମନେ ରଖ ତୁମେମାନେ, 75 into 1/100, ଏହାକୁ କରିଦେଲେ ଏହାର ଆନ୍ସର୍ଟି ବାହାରି ପଡ଼ିବ ତୁମମାନଙ୍କର 3/4। ନେକ୍ସଟ କୋଶ୍ଚିନ୍ ହେଉଛି, 40 ଜଣ ଛାତ୍ର, 25% ଝିଅ, ତ ଝିଅ ସଂଖ୍ୟା କେତେ? ନା 40 ଇଣ୍ଟୁ 25 ବାଇ 100 କରିଦେବ, ଆନ୍ସର୍ ବାହାରି ପଡ଼ିବ 10। ବୁଝିପାରିଲେ? ତ ଏଇଭଳି କୋଶ୍ଚିନ୍ ତୁମମାନଙ୍କର ଆସିବ। 2 2 4 6 8, କ'ଣ ମିସିଂ ଅଛି? ନା 10 ମିସିଂ ଅଛି। ନେକ୍ସଟ ଜାଣିବା ସାଧାରଣ ଜ୍ଞାନ ତୁମମାନଙ୍କର ଆସିବ। ସାଧାରଣ ଜ୍ଞାନ ତୁମମାନଙ୍କର ପରୀକ୍ଷାରେ ପଡ଼ିଲେ କ'ଣ କରିବେ? ନା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ନା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମର କିଏ ଥିଲେ? ନନ୍ଦିନୀ ଶତପଥୀ ଥିଲେ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ କେବେ ଆରମ୍ଭ ହୋଇଥିଲା? ନା 1995ରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ହୁର ପୂର୍ଣ୍ଣ ରୂପ କ'ଣ? ନା ହୁର ପୂର୍ଣ୍ଣ ରୂପ କ'ଣ? World health organisation. ବୁଝିପାରିଲେ? ଏମିତି ସବୁ ତୁମମାନଙ୍କର କୋଶ୍ଚିନ୍ ଆସିବ। ପିଲାମାନଙ୍କ ମଧ୍ୟରେ ବହୁତ ଡାଉଟ୍ ଥିଲା, ସାର୍ ଆମେ କେମିତି କୋଶ୍ଚିନ୍ ଆମେ ପାଇବୁ, କେମିତି କ'ଣ କ'ଣ କୋଶ୍ଚିନ୍ ପଡ଼ିବ? ତ ଦେଖିନି, ଆଜି ମୁଁ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲି ଦେଖାଉଛି। ତ ନେକ୍ସଟ ଜାଣିବା ଆମର ଭାଷା ଉପରେ ଯେଉଁ କୋଶ୍ଚିନ୍ ଆସିବ, ଭାଷା ବା ଇଂଲିଶ, ଓଡ଼ିଆ ଇଂଲିଶ ଯେଉଁ ତୁମର ଆସିବ, ସେଥିରେ ତୁମମାନଙ୍କର କ'ଣ କୋଶ୍ଚିନ୍ ପଡ଼ିବ? ନା ହେଲ୍ଦି ଚାଇଲ୍ଡର ଓଡ଼ିଆ ଅର୍ଥ କ'ଣ? ହେଲ୍ଦି ଚାଇଲ୍ଡର ଓଡ଼ିଆ ଅର୍ଥ କ'ଣ? ନା ସୁସ୍ଥ ଶିଶୁ। ବୁଝିପାରିଲେ? ନ୍ୟୁଟ୍ରିସନର ଅର୍ଥ, ଏହାର ଅର୍ଥ ହେଉଛି ପୋଷଣ। ଏହିସବୁ ତୁମମାନଙ୍କର କୋଶ୍ଚିନ୍ ଆସିବ, ତୁମେମାନେ ଏହାକୁ ଉତ୍ତର ଦେବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବେ। ମୁଁ ଆପଣମାନଙ୍କୁ ଫୁଲି ଦେଖେଇଦେଲି କେମିତି ତୁମମାନଙ୍କର ଏକ୍ଜାମ୍ ପାଟର୍ନ ଆସିବ। ଏହାକୁ ଯଦି ତୁମେମାନେ ପ୍ରିପାରେସନ୍ ହେଉଛ, ତାହେଲେ ତୁମେମାନେ ଜବ୍ଟି ଆରାମସେ ପାଇପାରିବ। ବୁଝିପାରିଲେ? ତ ତୁମେମାନେ ଏଇସବୁ ଉପରେ ପ୍ରିପାରେସନ୍ ହୁଅନ୍ତୁ, ଭିଡ଼ିଓକୁ ପୁରା ବିନା ସ୍କିପ୍ କରି ପୁରା ଭଲସେ ଦେଖନ୍ତୁ, ସବୁକିଛି ବୁଝିପାରିବେ। ମୁଁ ତୁମମାନଙ୍କୁ ଗୋଟେ ସର୍ଟକଟ୍ରେ ଭିଡ଼ିଓ ଆଜି ଆଣିଦେଲି, ଯାହାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଜୟ ଜଗନ୍ନାଥ।